Hello guys, good morning, welcome back to my new vlog. ମୁଁ ଫ୍ରି ଅଛି ଯେହେତୁ ଆଜି ସଣ୍ଡେ, ଛୁଟିବାର। ଯିବା ଟିକେ ବାଳ କାଟି ଆସିବା। ବାଳ ବି ବଢ଼ିଯାଇଛି ମୋର। ତାପରେ ମୁଁ କ'ଣ କ'ଣ ଆଜି କରିବି, ସବୁକିଛି ଦେଖେଇବି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ବ୍ଲଗ୍କୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। କେଉଁ ପ୍ରକାର କଟିଂ କଲେ ମୋତେ ଭଲ ଦେଖାଯିବ, ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇ ପାରିବେ। ଦେଖନ୍ତୁ, ଗାଡ଼ି ଷ୍ଟାର୍ଟ କରିବି, ଗାଡ଼ି ଆଣି ରଖିଦେଇଛି। ଏବେ ଆମେ ବାହାରିବା, ପୁରା ରେଡ଼ି। ପହଞ୍ଚି ଦେଖନ୍ତୁ, ପାଖରେ ପୁରା ଗୋଟା ଏଇଠି ଆଗରେ ଦୋକାନ। ଦୋକାନ ପାଖରେ ମୁଁ ପହଞ୍ଚି ପହଞ୍ଚି ହେଇଗଲି। ସେଲୁନରେ ପହଞ୍ଚୁ ପହଞ୍ଚୁ ଦେଖିଲି ମଉସା ବାଳ କାଟୁଛନ୍ତି। କେତେ ସମୟ ଆଉ ଅପେକ୍ଷା କରିବି? ଟିକେ ମୋବାଇଲ ବାହାର କରି ମିରର ସାମ୍ନାରେ ନିଜକୁ ଫଟୋକୁ ଦେଖିଲି। ଏହାପରେ ଭାଇନାଙ୍କ ସହ ଗପି ଟାଇମ୍ ପାସ୍ କଲି। ତମ ଦୋକାନ ଅଧ ଦିନ ବନ୍ଦ ହେଲେ ଅଧ ଦିନ ଖୋଲା। ତମେ ଯଦି କଣ୍ଟିନ୍ୟୁଅସଲି ଖୋଲିବ, ଲୋକ ଆସିବେନି, କାଟିବେନି? ଭାଇନା କହିଲେ କି ଆମକୁ ଛାଡ଼ିକି ବାହାରକୁ ଚାଲିଯିବେ ଭାଇ, ଆମର ବାଳ କିଏ କାଟିବ? ଏହାପରେ ନଜର ପଡ଼ିଲା ମୋର ଖବରକାଗଜ ଉପରେ। ସାଙ୍ଗମାନେ, ବହୁତ ଦିନ ପରେ ମୁଁ ଏ ଖବରକାଗଜକୁ ପଢ଼ୁଛି। ବହୁତ ଭଲ ଲାଗିଲା ମୋତେ ପଢ଼ିକିରି ବି। ମଉସାଙ୍କର ବାଳ କଟା ସରିଯାଇଛି। ଏବେ ମୋ ସମୟ ଆସିଲା। ମୁଁ ଏବେ ଦେଖନ୍ତୁ ଯାଉଛି ବାଳ କାଟିବା ପାଇଁ। ହଁ, ବର୍ତ୍ତମାନ ମୁଁ ବସିଗଲି। ଦେଖନ୍ତୁ, ଭାଇ ଏବେ ମୋର ବାଳକୁ କାଟିବେ, ଦାଢ଼ି ବି ମୁଁ ସେଭିଂ କରିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ସବୁ ଆପଣଙ୍କୁ ଦେଖେଇବି କେମିତି କ'ଣ ଆଜି କଟିଂ କରିବା ପାଇଁ। ଭାଇନାଙ୍କ ପାଖରେ ମେସିନ୍ଟା ଖରାପ ହେଇଯାଇଥିଲା, କ'ଣ କରିବା? ମୁଁ ବି ଆଜି ଆସିଛି ସେଇଭଳିଆ ମୋମେଣ୍ଟରେ। ଯାହା ହଉ, ଯେମିତି ହଉ, କାଟିକିରି ଏଠୁ ଯିବି। ସିଜର ଥିଲା ତାଙ୍କ ପାଖରେ, ବହୁତ ଭଲସେ କାଟି କୁଟି ଘରକୁ ଆସିଲି।
A few moments later.
ଏଇ ଦେଖନ୍ତୁ, ଏବେ ବାଳ କଟିଂ କରି ଆସି ସାରିଛି, ଦାଢ଼ି ବି ସାଇଜ୍ କରିଦେଇଛି। ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟରେ ଜଣାନ୍ତୁ। ଏବେ ଗାଧେଇବା, ସାମ୍ପୁ ନାହିଁ, ପ୍ରଥମେ ସାମ୍ପୁ ଆଣିବାକୁ ଯିବ, ସାମ୍ପୁ ଆଣିକି ତାପରେ ଗାଧେଇବା ଚାଲନ୍ତୁ।
A few moments later.
ଏବେ ମୁଁ ଗାଧୁଆ ସରିଯାଇଛି। ଦେଖନ୍ତୁ, ଏବେ ଜଷ୍ଟ ଗାଧେଇ ସାରିଲି। ଗାଧେଇ ସାରିଲା ପରେ ଟିକେ ରିଲ୍ସ ଫିଲ୍ସ ଆଜି ବନେଇବାକୁ ଯିବି। ତ ତାପରେ ଆଜି ଟିକେ ପ୍ରୋଗ୍ରାମ୍ ଅଛି କି ଟିକେ ଦାନ୍ତ ଦେଖେଇବାକୁ ଡକ୍ଟରଙ୍କ ପାଖକୁ ଯିବି, ଡେଣ୍ଟିଷ୍ଟଙ୍କ ପାଖକୁ। ହ୍ୟାଲୋ ସାଙ୍ଗମାନେ, ଏବେ ଆମେ ରିଲ୍ସ କରିବାକୁ ଆସିଛୁ ଆମ ଛୋଟ ଛୋଟ କୁନି ଭାଇଙ୍କ ସହ। ଇଏ ଦେଖନ୍ତୁ ଭୋଳି ଭାଇ, ଇଏ ହେଉଛନ୍ତି ଗୁଡୁ ଭାଇ, ସିଏ ତପନି ଆଉ ଇଏ ରୁଦ୍ର। ଆମେ ଇଚ୍ଛା ରିଲ୍ସ କରିବୁ ଆଉ ରିଲ୍ସ ଆମେ ଅପଲୋଡ଼ କରିବୁ ଇନଷ୍ଟାଗ୍ରାମରେ ଆଉ ୟୁଟ୍ୟୁବ୍ ସର୍ଟସରେ। ଆପଣମାନେ ସେଠି ଯାଇ ଆପଣ ଦେଖିପାରିବେ। ବହୁତ ଟାଇମ୍ ହେଇଗଲାଣି, ଆମେ ଇଚ୍ଛା ଘରକୁ ଯିବୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହା ବି କରିବି ଆଜି ଭିଡ଼ିଓରେ ମୁଁ ସବୁ ଦେଖେଇବି। ତ ଆଜି ଆମ ଘରେ ବନିଛି ଶାଗ, ଭାତ, ଡାଲମା, ଲେମ୍ବୁ ଚକଡ଼ା। ମଜା ଆସିଯିବ ଖାଇବାକୁ।
ହଁ, ଖାଅ, ଆରାମସେ ଖାଇକି କୁହ କେମିତି ଟେଷ୍ଟ ହେଇଛି।
ଯୋଉ ରେସିପି ନା, ଆରାମସେ ବିଲକୁଲ ବି ଖାଇହବନି। ଗୋଟେ ବାଇଟ୍ ନେଲେ ବାର ବାର ଖାଇବାକୁ ଇଚ୍ଛା ହବ। Thank you so much ବାପା।
କଞ୍ଚା କଦଳୀର ଚୋପା ଛଡ଼ାଇ କାଟି ସିଝାଇ ରଖନ୍ତୁ। ମାଣ୍ଡିଆ ଚୁନାରେ ସିଝା କଦଳୀ, ଲୁଣ, ଛୋଟ ଛୋଟ କଟା କଞ୍ଚା ଲଙ୍କା, ଗୋଟା ଜିରା, କଳା ଜିରା।
ହ୍ୟାଲୋ ଗାଇସ୍, ଏବେ ମୁଁ ଯାଉଛି ଡେଣ୍ଟିଷ୍ଟଙ୍କ ପାଖକୁ। ମୁଁ ଏବେ ଯାଉଛି ଡେଣ୍ଟିଷ୍ଟଙ୍କ ପାଖକୁ। ସାଙ୍ଗରେ କେହି ନାହାନ୍ତି, ଏକୁଟିଆ ହିଁ ଯାଉଛି। ଭିଡ଼ିଓ କରିବାକୁ ଅସୁବିଧା ଟିକେ ହେଉଛି, ଫିର୍ ବି ମୁଁ ଆପଣମାନଙ୍କୁ ଟିକେ ଭିଡ଼ିଓ ବନେଇକି ଦେଖେଇଦେଲି କି ମୁଁ ଏବେ ଯାଉଛି ବୋଲି। ଆଉ ଦେଖେଇକି ଆସିବା କ'ଣ କହୁଛନ୍ତି ଡକ୍ଟର। ଆସି କିଛି ଫାଇଦା ନାହିଁ। ଦେଖନ୍ତୁ, ମୁଁ ଆସି ଠିଆ ହେଇଛି ଏଇଠି ବି, ଏବେ ବନ୍ଦ ଅଛି। ଦାନ୍ତଟା ଟିକେ ଦେଖେଇବାକୁ ଆସିଥିଲି, ହେଲେ କ'ଣ ହେବ, ଆଜି ସଣ୍ଡେ, ସେମାନେ ବି ନିଜର ଟିକେ ଛୁଟି ନିଅନ୍ତି ସଣ୍ଡେରେ। ଠିକ୍ ଅଛି, ଆମେ ଆସିବା ଆର ଶନିବାରକୁ। ବନ୍ଦ ଅଛି, ଦେଖନ୍ତୁ, ବନ୍ଦ ପୁରା। ଆଉ କିଛି କରିହେବନି, ଏବେ ଯିବା ଘରକୁ, ଆଉ ଘରକୁ ପଳେଇବା। ଆଉ ବାଟରୁ ଫେରୁ ଫେରୁ ଦେଖିଲି ମହାକାଳୀ ଫାଷ୍ଟଫୁଡ଼୍, ଆଉ କେମିତି ନ ଖାଇବି? ସେଠି ତା ଭିତରକୁ ଯାଇ ଖାଇବାକୁ ବସିଗଲି। ଦେଖନ୍ତୁ, ମୁଁ ଏଇଠି ଅପେକ୍ଷା ଇଚ୍ଛା କରିଛି କେତେବେଳେ ଭାଇନା ବନେଇଦେବେ। ଅର୍ଡ଼ର ବି କରିଦେଇଥିଲି। ଆପଣମାନେ ଗେସ୍ କରନ୍ତୁ ମୁଁ ଆଜି କ'ଣ ଅର୍ଡ଼ର କରିଥିବି, କ'ଣ ଖାଇବି। ଫାଇନାଲି ଆମ ଅର୍ଡ଼ର ଆସି ଆମ ପାଖରେ ପହଞ୍ଚି ଯାଇଛି। ଦେଖନ୍ତୁ, ମୁଁ ଖାଇବା ବି ଷ୍ଟାର୍ଟ କରିଦେଇଛି। ଏବେ ମନେ ପଡ଼ିଲା, ଆରେ ମୋର ତ ଦାନ୍ତ ଖରାପ ଥିଲା, ଆକୁ କେମିତି ଖାଇବି? ସାଙ୍ଗମାନେ, ପ୍ରଥମେ ପେଟ ପୂଜା, ପରେ ଆଉ ସବୁ। ଏତିକିରେ ବି ପେଟ ପୁରିଲାନି କି ମନ ବି ଭରିଲାନି। ଆଉ ଇଚ୍ଛା ହେଲା ଆଉ ଟିକେ କ'ଣ ଖାଆନ୍ତି କି ଯାଇ।
ଏହାପରେ ଆସି ପହଞ୍ଚିଲି ମୋମୋସ୍ କାଉଣ୍ଟର ପାଖରେ। ଭାଇନା କହିଲେ ଟିକେ ସମୟ ଲାଗିବ, ଅପେକ୍ଷା କର। ଭାଇନାଙ୍କୁ ଅର୍ଡ଼ର ଦେଇ ଟିକେ ଅପେକ୍ଷା କଲି। ଏଇ ଦେଖନ୍ତୁ, ଭାଇନା ଏବେ ମୋ ପାଇଁ ମୋମୋସ୍ ରେଡ଼ି କରୁଛନ୍ତି। କାହାକୁ ମୋମୋସ୍ ଭଲ ଲାଗେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣଙ୍କୁ ଭେଜ୍ ଭଲ ଲାଗେ ନା ନନଭେଜ୍ ଭଲ ଲାଗେ, କମେଣ୍ଟ କରି କୁହନ୍ତୁ ମୋତେ। ଏବେ ଆପଣମାନେ ମୋ ଫେସ୍ ରିଆକ୍ସନ୍ରୁ ଜାଣିପାରୁଥିବେ ସେ ରେଡ଼୍ ଚଟଣି କେତେ ରାଗ ଥିଲା। ଖିଆପିଆ କାର୍ଯ୍ୟକ୍ରମ ସରିଲା, ଏବେ ଘରକୁ ଯିବା। ଚାଲନ୍ତୁ ସାଙ୍ଗମାନେ। ଘରେ ପହଞ୍ଚି ସାରିଲେଣି, କିନ୍ତୁ ସେ ରାଗ ସରୁନି। ଚାଲନ୍ତୁ ସାଙ୍ଗମାନେ, ଏଇଠି ମୁଁ ମୋ ବ୍ଲଗ୍କୁ ଏଣ୍ଡ କରୁଛି ଆଜି। ଜୟ ଜଗନ୍ନାଥ, ଭଲରେ, ବାଏ ବାଏ।